ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ବାଙ୍କୀ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ ସହ ଶହ ଶହ ଲିଟର ଦେଶୀ ମଦ ଜବତ ସହିତ ଘଟଣାରେ ତିନୋଟି ମାମଲା ରୁଜୁ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବାଙ୍କୀ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ ସହ ଶହ ଶହ ଲିଟର ଦେଶୀ ମଦ ଜବତ ସହିତ ଘଟଣାରେ ତିନୋଟି ମାମଲା ରୁଜୁ। ଖବର ମୁତାବକ, କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ବରପୁଟ ଶବର ସାହିରେ ଅଚାନକ ଅବକାରୀ ବିଭାଗ ବାଙ୍କୀ ଓ ଆଠଗଡ଼ ପକ୍ଷରୁ ହୋଇଥିଲା ମିଳିତ ଚଢ଼ଉ। ଚଢ଼ଉରେ ବିଭାଗ ପକ୍ଷରୁ ତିନି ଗୋଟି ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାସ୍ଥଳରୁ 1085 ଲିଟର ଚୋରା ଦେଶୀ ମଦ ଜବତ ହୋଇଥିବା ବେଳେ ଦେଶୀ ମଦ ତିଆରି ଗୁଡ଼ ପୋଚ କରାଯାଇଛି। ପୋଲିସ ପକ୍ଷରୁ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଥିବା ସୂଚନା ଦେଇଛନ୍ତି ଅବକାରୀ ବାଙ୍କୀ ଅଧିକାରୀ ସୌମ୍ୟରଞ୍ଜନ ମାଝୀ। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଉ ଥରେ କରୁଛି। ଆଜ୍ଞା, ନ୍ୟୁଜ୍ ରିପୋର୍ଟର।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।